ମରଣାନ୍ତକ ଆକ୍ରମଣକୁ 2 ମାସ ପରେ ବି ନ୍ୟାୟ ନ ମିଳିବାରୁ ମହିଳାଙ୍କର ଆତ୍ମହତ୍ୟା ଚେତାବନୀ। ନ୍ୟାୟ ପାଇବା ପାଇଁ 2 ମାସ ଧରି କୋର୍ଟ କଚେରୀ ଧାଉଁଥିବା ବେଳେ ଅଭିଯୁକ୍ତମାନେ ଖୋଲାଖୋଲି ବୁଲୁଛନ୍ତି। ଏହାକୁ ନେଇ କ୍ଷୁବ୍ଧ ପୀଡ଼ିତା ଏବେ ଆତ୍ମହତ୍ୟାର ଧମକ ଦେଇଛନ୍ତି। ଏକ ଘରୋଇ ବ୍ୟାଙ୍କରେ ରିକଭରି ଅଫିସର ଭାବରେ କାର୍ଯ୍ୟ କରୁଥିବା ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର ତପସ୍ୱିନୀ ଦାସଙ୍କୁ ଜୁଲାଇ ମାସରେ ଆକ୍ରମଣ ହୋଇଥିଲା। ଘଟଣା ଦିନ ତପସ୍ୱିନୀ ଋଣ କିସ୍ତି ଦେଉନଥିବା ରୋଜାଲିନ ପରିଡ଼ାଙ୍କର ଟ୍ରାକ୍ଟର ଜବତ ପାଇଁ ଯାଇଥିଲେ। ତେବେ ସାଙ୍ଗରେ ବୋଲଗଡ଼ ପୋଲିସ ମଧ୍ୟ ଥିଲେ। ତେବେ ଟ୍ରାକ୍ଟର ଜବତ ବେଳେ ରୋଜାଲିନଙ୍କର ସ୍ୱାମୀ ମାନସ ଭଞ୍ଜ ଏବଂ ଶ୍ୱଶୁର ପବିତ୍ର ଭଞ୍ଜ ମାରଣାସ୍ତ୍ରରେ ତପସ୍ୱିନୀଙ୍କୁ ଆକ୍ରମଣ କରିଥିଲେ। ତାଙ୍କର ହାତ ଏବଂ ମୁଣ୍ଡରେ ଗଭୀର କ୍ଷତ ହୋଇଥିଲା। ଫଳରେ ତାଙ୍କୁ ପୋଲିସ ପ୍ରଥମେ ଏମ୍ସ ଏବଂ ପରବର୍ତ୍ତୀ ସମୟରେ କଟକ ବଡ଼ ମେଡିକାଲକୁ ନେଇ ଭର୍ତ୍ତି କରିଥିଲା। ଏନେଇ ତପସ୍ୱିନୀ ଜୁଲାଇ 21ରେ ବୋଲଗଡ଼ ଥାନାରେ ଅଭିଯୋଗ କରିଥିଲେ। ଏପରିକି ଚିକିତ୍ସା ଚାଲିଥିବା ବେଳେ ସେ ବୋଲଗଡ଼ ଥାନା ଅଧିକାରୀଙ୍କୁ ଭେଟି ନ୍ୟାୟ ପାଇଁ ନେହୁରା ହୋଇଥିଲେ। ପରେ ପରେ ଖୋର୍ଦ୍ଧା ଏସ୍ପିଙ୍କୁ ଭେଟିଥିଲେ ବି କିଛି ପଦକ୍ଷେପ ନିଆଗଲା ନାହିଁ। ଏଣୁ ସେ ଆଜି ପୁଣି ଥରେ ନ୍ୟାୟ ପାଇଁ ଏସ୍ପିଙ୍କର ଅଫିସକୁ ଆସିଥିଲେ। ନ୍ୟାୟ ନ ମିଳିଲେ ସେ ଏସ୍ପିଙ୍କ ଅଫିସ ଆଗରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ଯଦି କିଛି ନ୍ୟାୟ ନ ମିଳିବ, ତାହେଲେ ମୁଁ ଏଇ ଏସ୍ପି ଅଫିସରେ ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆସିବି, ଏଇଠି ହିଁ ଧାରଣାରେ ବସିବି, ନହେଲେ ଏଇଠି କିନା ଆସି କିରୋସିନ ଢାଳି ମୁଁ ବି ସୁଇସାଇଡ଼ କରିବି। କାହିଁକିନା ମୁଁ ସାର୍, ମୁଁ ତ ଚଳିପାରୁନି, ମୋ ଜବ୍ ନାହିଁ, ମୋ ଛୁଆ ହଇରାଣ ହେଉଛି, କିଛି ତ ମୋର ସାର୍ କିଛି ନାହିଁ। କ'ଣ ପାଇଁ ମୋତେ ସାର୍, ମୁଁ ପଇସା ଏବେ କେଉଁଠୁ ଆଣିବି, ମୋ ଦେହ ପାଇଁ ଖର୍ଚ୍ଚ କରିବି? ଆପଣ ନିଜେ ଦେଖନ୍ତୁ, ମୋ ପ୍ରେସକ୍ରିପସନ୍ ବି ଦେଖନ୍ତୁ, କେତେ ମେଡ଼ିସିନ ମୁଁ ଡେଲି ଖାଉଛି।
ଅଭିଯୋଗ का ମୁଁ ଇନକ୍ୱାରି କରାଇଦେବି। ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି 182/22 at Bolgarh police station. इसमें अप्रोप्रिएट सेक्शन भी ଲଗାହେଇଛି और ମୁଁ ନିଜେ ଗୋଟେ ଟିମ୍ ଗଠିତ କରିବି और इसमें ମୁଁ ଶୀଘ୍ର ଆରେଷ୍ଟ କରାଇବାକୁ ଚେଷ୍ଟା କରିବି।